ପର୍ଯ୍ୟଟକଙ୍କ ପାଇଁ ଆସନ୍ତାକାଲିଠାରୁ ବନ୍ଦ ରହିବ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ। ଜୈବ ବିବିଧତାରେ ଭରପୁର ଭିତରକନିକାର ସବୁଠାରୁ ଆକର୍ଷଣ ବିରଳ ବଉଳା କୁମ୍ଭୀରଙ୍କର ଏବେ ପ୍ରଜନନ ଋତୁ ଆରମ୍ଭ ହୋଇଯାଇଛି। ଏ ସମୟରେ କୁମ୍ଭୀରମାନେ ଅଣ୍ଡାଦାନ ସହ ଅଣ୍ଡାକୁ ଜଗି ରହୁଥିବାରୁ ଅଧିକ ହିଂସ୍ର ହୋଇଥାନ୍ତି। ତେଣୁ ସେମାନଙ୍କଠାରୁ ଆକ୍ରମଣର ଭୟ ଅଧିକ ରହିଥାଏ। ଏହାଛଡ଼ା ପର୍ଯ୍ୟଟକଙ୍କ ଆଗମନ ଯୋଗୁଁ ସେମାନଙ୍କ ମିଳନ ପର୍ବରେ ବାଧା ଉପୁଜିଥାଏ। ତେଣୁ ପର୍ଯ୍ୟଟକଙ୍କ ସୁରକ୍ଷା ଏବଂ ସେମାନଙ୍କ ମିଳନ ପର୍ବରେ ବାଧା ନ ଉପୁଜାଇ ଲାଗି ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଭିତରକନିକା ଜାତୀୟ ଉଦ୍ୟାନକୁ ପର୍ଯ୍ୟଟକଙ୍କ ଆଗମନ ଉପରେ କଟକଣା ଜାରି କରାଯାଇଛି। ଚଳିତ ବର୍ଷ ଭିତରକନିକାରେ ପ୍ରବାହିତ ନଦୀ ନାଳଗୁଡ଼ିକରେ 1671ଟି ବଉଳା କୁମ୍ଭୀର ଥିବା ଜଣାପଡ଼ିଛି।
ଆମର ଏହି ସମୟରେ କୁମ୍ଭୀରମାନଙ୍କର ବସା ତଥା ପ୍ରଜନନ ସମୟ, ସେମାନେ ଟିକେ ଆଗ୍ରେସିଭ୍ ବା ଭାଓଲେଣ୍ଟ ହେଇଥାନ୍ତି। ବିଶେଷ କରି ଆମର ଯେଉଁ ଡାଙ୍ଗମାଳ ସ୍କିମ୍ ଏରିଆ ଅଛି, ସେଠି 3-4ଟି ବସା ମଧ୍ୟ ପ୍ରତିବର୍ଷ ଆମେ ଦେଖୁଛୁ। ତ ପର୍ଯ୍ୟଟକମାନଙ୍କୁ କାଳେ କ୍ଷୟକ୍ଷତି ପହଞ୍ଚିବ, ସେଇ ବାବଦରେ ଧ୍ୟାନ ଦେଇ ଆମେ ସେଫ୍ଟି ଦୃଷ୍ଟିରୁ ଏ ସୁରକ୍ଷା ବ୍ୟବସ୍ଥା ପ୍ରଦାନ କରିଛୁ।